ମୟୂରଭଞ୍ଜ ଜିଲ୍ଲାରେ 29 ତାରିଖ ଦିନ ହେବ ସାଧାରଣ ନିର୍ବାଚନ, ଏନେଇ ପ୍ରଚାର ଜୋର ଧରିଛି। ଆମ ସହିତ ଅଛନ୍ତି ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ଶାସକ ଦଳ ପ୍ରାର୍ଥୀ ରାଜକିଶୋର ଦାସ। ଆମେ ସିଧାସଳଖ କଥା ହେବା। ସାର୍ ଗାଁ ଗାଁ ଘର ଘର ବୁଲୁଛନ୍ତି, କେଉଁଭଳି ଭାବେ ପ୍ରଚାର କରୁଛନ୍ତି? ସାର୍, ଆପଣ ଗାଁ ଗାଁ ଘର ଘର ବୁଲୁଛନ୍ତି, ପ୍ରକୃତରେ ମୋରଡ଼ା ନିର୍ବାଚନ ମଣ୍ଡଳରେ ଯେତେବେଳେ ଆପଣ ଆଦିବାସୀ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କେଉଁ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି, କ'ଣ କହୁଛନ୍ତି ସେମାନଙ୍କୁ?
ଦେଖନ୍ତୁ, ପ୍ରଚାର ତ ଜୋରଦାର ଅଛି, ପ୍ରଚାର ଜୋରସୋରରେ ଚାଲିଛି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ସାଧାରଣ ସଭା ହେଇଥିଲା। ଆମେ ରୋଡ଼ ଶୋ କରୁଛେ, ଘରକୁ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛେ ଏବଂ ବିଶେଷ କରି ରାତି ଅଧରେ ବି, ରାତି ସାରା ବି କେତେବେଳେ କେମିତି କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଭେଟୁଛେ। ଏ ତିନି ପ୍ରକାର ଭାବରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିକିରି ଆମର ପ୍ରଚାର କାର୍ଯ୍ୟ ଚାଲିଛି ଆଉ ଖୁବ୍ ଉତ୍ସାହଜନକ ଅଛି। ଖୁବ୍ ଭଲ ସମର୍ଥନ ଆମକୁ ମିଳୁଛି, ଅଭୂତପୂର୍ବ ସମର୍ଥନ ମିଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ସାର୍, ଯେହେତୁ ସେଠି ମୌଳିକ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ମୁଖ୍ୟ ପ୍ରସଙ୍ଗ ବାକି ରହିଛି, ଆପଣ ନିଜେ ଯାଉଛନ୍ତି ଯେତେବେଳେ ଲୋକମାନଙ୍କ ପାଖକୁ, କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି?
ଲୋକ ବାସ୍ତବରେ ସ୍ଥାନୀୟ ସମସ୍ୟାକୁ କଥାକୁ କହୁଛନ୍ତି। କେଉଁଠି ପାଣି ନାହିଁ, କେଉଁଠି ରାସ୍ତାଘାଟର ସମସ୍ୟା ଅଛି, କେଉଁଠି ଇଲେକ୍ଟ୍ରିଫିକେସନର ସମସ୍ୟା ଅଛି। ଏସବୁ ସମସ୍ୟା ଲୋକଙ୍କଠୁ ଶୁଣୁଛୁ ଏବଂ ସବୁ ଲୋକଙ୍କୁ ମୁଁ କହିଛି, ମୋର ଏଜେଣ୍ଡାରେ ପ୍ରଥମ ନମ୍ବର ହେବ ପାନୀୟ ଜଳର ସୁବିଧା କରିବା। ସବୁ ଗାଁରେ, ଯେଉଁ ଗାଁରେ ପାନୀୟ ଜଳର ଅସୁବିଧା ଅଛି, ସବୁ ଗାଁରେ ପାନୀୟ ଜଳର ସୁବିଧା କରିବା ଆମର ପ୍ରଥମ ଏଜେଣ୍ଡା ହେବ। କନେକ୍ଟିଭିଟି ଦ୍ୱିତୀୟ ଏଜେଣ୍ଡା ହେବ ଏବଂ ସରକାରୀ ଯେଉଁ ସୁବିଧା ଅଛି, ସରକାରୀ ସୁବିଧାଟା ଲୋକଙ୍କ ପାଖରେ ପହଞ୍ଚୁ, ଏ କଥାକୁ ଦେଖିବାର ମଧ୍ୟ ତୃତୀୟ ଏଜେଣ୍ଡା ହେବ। ତେଣୁ ଆମେ ଲୋକଙ୍କୁ ସ୍ଥାନୀୟ ସମସ୍ୟା ଉପରେ କହୁଛନ୍ତି, ତାକୁ ଆମେ ସେ ସମୟରେ ଆଲୋଚନା କରୁଛେ, ପ୍ରତିଶ୍ରୁତି ମଧ୍ୟ ଦେଉଛେ ଆମେ ପୂରଣ କରିବା ବୋଲି।
କେମିତି ଦେଖୁଛନ୍ତି, ଗୋଟେ ପଟେ ଜେଏମ୍ଏମ୍ କଂଗ୍ରେସ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି ମୋରଡ଼ା ନିର୍ବାଚନ ମଣ୍ଡଳୀରେ, ଅନ୍ୟପଟେ ବିଜେପିର ବି ରହିଛନ୍ତି ପ୍ରାର୍ଥୀ, ଆପଣ କେମିତି ଦେଖୁଛନ୍ତି ଲଢ଼େଇ?
ଦେଖନ୍ତୁ, ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ହୁଏ ନାହିଁ, ଲଢ଼େଇଟା ଲଢ଼େଇ ହୁଏ। ତେଣୁ ଏସବୁ ମିଛ କଥା ଅଛି ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ଅଛି ବୋଲି। ଆଉ ବିଜେପି ବି ଲଢ଼େଇ କରୁଛି, କିନ୍ତୁ ମୋତେ ଲାଗୁନାହିଁ ଯେ ଏମାନେ କେହି ଲଢ଼େଇରେ ରହିବେ। ବାସ୍ତବରେ ଆମେ ସମସ୍ତଙ୍କଠୁ ବହୁତ ଆଗରେ ଅଛୁ।
କେତେ ଆଶା ରଖିଛନ୍ତି, ଯେହେତୁ 29 ତାରିଖ ନିର୍ବାଚନ, କେତେ ଆଶା ରଖିଛନ୍ତି ଆପଣ ବିଜୟ ଲାଭ ପାଇଁ?
ଦେଖନ୍ତୁ, ଖୁବ୍ ଅତି କମ୍ଟା 15,000 ଭୋଟରେ ମୁଁ ଜିତିବି, ଅତି କମ୍ରେ।
ସାର୍, କେମିତି ଭାବୁଛନ୍ତି, ରାଜକିଶୋର ଦାସକୁ ଦେଖି ଲୋକମାନେ ଭୋଟ ଦେବେ ନା ନବୀନ ପଟ୍ଟନାୟକଙ୍କ ଯୋଜନା ନା ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଲୋକମାନେ ଭୋଟ ଦେବେ?
ଉଭୟ କଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ଆଜି ମହିଳାମାନେ ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ଯେଉଁ ଯୋଜନା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେ ଯୋଜନାରେ ଆକୃଷ୍ଟ ହୋଇକରି ଲୋକ, ସାଧାରଣ ଜନତା କି ଗରିବ କି ଦୁଃଖ କି କୃଷକ କି ଚାଷୀ, ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି। ଯେହେତୁ ମୁଁ ମଧ୍ୟ 15 ବର୍ଷ ଧରିକି ସେ ଅଞ୍ଚଳରେ କାମ କରିଛି, ଲୋକମାନଙ୍କର ସିମ୍ପାଥି ମଧ୍ୟ ମୋ ପ୍ରତି ଅଛି।
ଯଦି ବିଧାୟକ ହୁଅନ୍ତି ରାଜକିଶୋର ଦାସ, ବିଧାୟକ ହୁଅନ୍ତି ଶାସକ ଦଳ ତରଫରୁ, ତେଣୁ ମୁଖ୍ୟତଃ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଫାଷ୍ଟ ଧ୍ୟାନ ଦେବେ?
ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ମୋର ପ୍ରଥମ କାମ ହେବ ଏ ଅଞ୍ଚଳରେ ଥିବା ସମସ୍ତ ଗାଁରେ, ଯେଉଁ ଗାଁରେ ପାନୀୟ ଜଳ, ପିଇବା ପାଣିର ଅସୁବିଧା ଅଛି, ପାନୀୟ ଜଳର ସମସ୍ୟା ଅଛି, ତାକୁ ପ୍ରଥମେ ବସିକିରି ସମାଧାନ କରିବା। ଏଇଟା ହେଲା ପ୍ରଥମ କାମ ହେବ। ଦ୍ୱିତୀୟ କାମ, କନେକ୍ଟିଭିଟି ଯେଉଁ ସମସ୍ୟା ଅଛି, ରାସ୍ତା ନାହିଁ, ପିଚୁ ନାହିଁ, ସିସି ନାହିଁ, ରାସ୍ତା ବର୍ଷା ଦିନେ ଲୋକ ଯାଇପାରୁନାହାନ୍ତି, ଏମିତି ଯେଉଁ ଅବସ୍ଥା ଅଛି, ସେ ରାସ୍ତାଘାଟ କନେକ୍ଟିଭିଟିର ସମସ୍ୟାକୁ ମଧ୍ୟ ଦୂର କରିବା ମୋର ଦ୍ୱିତୀୟ କାମ ହେବ। ତୃତୀୟ ହେଲା ଇଲେକ୍ଟ୍ରିଫିକେସନ୍ ଅଛି କାମ। ଚତୁର୍ଥ ହେଲା ଯେ ଲୋକଙ୍କର ଯେଉଁ ସରକାରୀ ସୁବିଧାଟା ମିଳୁଛି, କାହାକୁ ଭତ୍ତା ମିଳିପାରୁନି ଜେନୁଇନ୍ ଲୋକକୁ, କାହାକୁ ଘର ମିଳିପାରୁନି ଜେନୁଇନ୍ ଲୋକକୁ, ଏ ପ୍ରକାର ଯେଉଁ କାହାକୁ ଚାଉଳ ହୁଏତ ମିଳିପାରିନି, ଏସବୁ ସରକାରୀ ସୁବିଧାଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ପାଇବେ, ତାକୁ ଦେଖିବା ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବାର ମୋର ମଧ୍ୟ ଚତୁର୍ଥ କାମ ରହିବ।
ଶୁଣୁଥିଲେ, ଆମ ସହିତ ଥିଲେ ଯାଇକି ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ଶାସକ ଦଳ ପ୍ରାର୍ଥୀ ରାଜକିଶୋର ଦାସ। ତାଙ୍କ କହିବା କଥା ହେଲା, ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳରେ ମୁଖ୍ୟ ସମସ୍ୟା ସମେତ ଯାହାକି ମୌଳିକ ସମସ୍ୟା ବାକି ରହିଛି, ଯଦି 29 ତାରିଖ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ଯଦି ନିର୍ବାଚନରେ ରହିଛନ୍ତି ଭୋଟରମାନେ ରହିଛନ୍ତି, ବହୁଳ ମାତ୍ରାରେ ତାଙ୍କୁ ଜୟଯୁକ୍ତ କରିବେ। ନିଶ୍ଚିତ ରୂପେ ଯେଉଁ ସମସ୍ୟା ରହିଛି, ମୁଖ୍ୟ ସମସ୍ୟାକୁ ଧ୍ୟାନ ଦେବା ସମେତ ଯେଉଁ ମୌଳିକ ସମସ୍ୟା ରହିଛି, ସମସ୍ୟାକୁ ଧ୍ୟାନ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି, ଦୌଡ଼ିକି ପଳେଇଲେ।
15 ମିନିଟ୍।